କଣାସ ଅଞ୍ଚଳରେ ବନ୍ୟାରେ ସୁଧାର ଆସିଥିଲେ ବି କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ବନ୍ୟା ପରେ ଏଠାରେ ଦେଖାଦେଇଛି ପାନୀୟ ଜଳର ସମସ୍ୟା। ଦୂଷିତ ପାଣି ପିଇ ଲୋକେ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ବନ୍ୟା ଛାଡ଼ି ଯାଇଛି ସତ, ହେଲେ କମିନି ବନ୍ୟା ବିପନ୍ନଙ୍କ ଦୁର୍ଦ୍ଦଶା। ପୁରୀ କଣାସ ବ୍ଲକର ଅନେକ ପଞ୍ଚାୟତରେ ଏବେ ମୁଖ୍ୟ ସମସ୍ୟା ପାଲଟିଛି ପାନୀୟ ଜଳ। ବନ୍ୟା ପାଣି ପଶି ନଳକୂପ, କୂଅ ଓ ପୋଖରୀ ଦୂଷିତ ହୋଇପଡ଼ିଛି। ଅନ୍ୟ କୌଣସି ବ୍ୟବସ୍ଥା ନଥିବା ସେହି ଦୂଷିତ ପାଣି ପିଇ ଲୋକମାନେ ଚର୍ମ ରୋଗ ସହିତ ଝାଡ଼ା ବାନ୍ତିରେ ଆକ୍ରାନ୍ତ ହୋଇଥିବାର ଅଭିଯୋଗ ହୋଇଛି। ବ୍ଲକର 6ଟି ପଞ୍ଚାୟତର ପ୍ରାୟ 40ଟି ଗ୍ରାମ ବନ୍ୟାରେ ପ୍ରଭାବିତ ହୋଇଥିଲା। ବିପନ୍ନମାନଙ୍କୁ ଟ୍ୟାଙ୍କର ଯୋଗେ ପାନୀୟ ଜଳ ଯୋଗାଇ ଦେବାର ବ୍ୟବସ୍ଥା କରାଯାଉଥିବାର କୁହାଯାଉଛି। ହେଲେ ଏବେ ମଧ୍ୟ ଲୋକେ ପୋଖରୀ, ନଈ ପାଣି ଉପରେ ନିର୍ଭର କରୁଛନ୍ତି।
ପିଇବା ପାଣି ଆମେ କିଛି ପାଉନୁ, ସେଇ ପାଣିକି ପଚା ପାଣି ଆମେ ଖାଉଛୁ, ଆଉ ଉପାୟ ନାହିଁ। ଆଉ ରୋଗ ହବନି କ'ଣ? ରୋଗ ତ ହବ, ହବନି ଆଉ କ'ଣ କରିବୁ? ଆଉ ଉପାୟ ନାହିଁ, ସେମିତି ଯାହା ହବ ଆଉ ଈଶ୍ୱର ଯାହା କରିବେ। ଆଉ ଭାରି ଅସୁବିଧା, ଆମେ ପାଣି କିଣିକିରି ପିଉଛୁ। ଏଇଠି ଏଇ ଯୋଉ ସେଠି ଯୋଉ ସାହି ଅଛି, ଆମେ କଳରୁ ପାଣି ପିଇକି କିଣିକିରି ପିଉଛୁ।
ପାଣି ସୁବିଧା ନାହିଁ, ଖର୍ଚ୍ଚ ବିନା ବହୁ ଅସୁବିଧା। ଘର ଦ୍ୱାର ସେଠି ଏମିତି ହେଇଛି। ଆଉ ଏଇକିରି ଆମର ରାସନ କାର୍ଡ଼ ମୋର ନାହିଁ। ଜରି ମରି ଯାହା ସବୁ ଗଭର୍ଣ୍ଣମେଣ୍ଟରେ ମିଳିଲା, ମୋତେ କିଛି ମିଳିନି। ଆମର ଗୋଟେ ରାସନ କାର୍ଡ଼ ସେ ଅଲଗା ହେଇଯାଇଛନ୍ତି। ପାଇପ୍ ଯାହାର ଏକ୍ସଟ୍ରା ଅଛି ସେମାନେ ଦେଉନାହାନ୍ତି, ଯେଉଁ କରୋନା ସକାଶେ।
ନାଇଁ, ପାଇପ୍ ଲାଇନ୍ ପାଣି
ନାଇଁ, କିଛି ନାହିଁ।
ସେପଟେ ବିପନ୍ନଙ୍କୁ ପାନୀୟ ଜଳ ଓ ବନ୍ୟା ଅଞ୍ଚଳକୁ ଡାକ୍ତରୀ ଟିମ୍ ପଠାଇବାର ବ୍ୟବସ୍ଥା କରାଯାଉଛି ବୋଲି କହିଛନ୍ତି କଣାସ ଅତିରିକ୍ତ ତହସିଲଦାର।
ଦେଖନ୍ତୁ, ଆପଣଙ୍କର କଣାସର ବନ୍ୟା ପରିସ୍ଥିତି ଆମେ ତହସିଲଦାର, ମୁଁ, ଏବିଡିଓ ସମସ୍ତେ ବୁଲିକି ଦେଖିଥିଲୁ। ମେଡିକାଲ ଟିମ୍ ବି ପଠାଯାଇଛି। ପାନୀୟ ଜଳ ପାଇଁ ଆମେ ପିଏଚଡି ଡିପାର୍ଟମେଣ୍ଟକୁ କହିଛୁ, ସେମାନେ ପହଞ୍ଚି ପାରିନାହାନ୍ତି, ସେ ଖୁବ୍ ଶୀଘ୍ର ପହଞ୍ଚିବେ।
ବନ୍ୟା ବିପନ୍ନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବାକୁ ଦାବି ହୋଇଛି। ପୁରୀ ଜିଲ୍ଲା କଣାସରୁ ଦେବାଶିଷ ସିଂହରାୟ, ନ୍ୟୁଜ୍ 18 ଓଡ଼ିଆ।
ହେଲେ।